ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସଦା ସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ବିଜେପି ଓ ବିଜେଡି କଭି ଖୁସି କଭି ଗମ୍ ରାଜନୀତି ଚଳାଇଛନ୍ତି, ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କୃଷି ବିଲ୍କୁ ନେଇକି ପ୍ରଥମେ ବିଜେଡି ଲୋକସଭାରେ ସମର୍ଥନ ଜଣାଇଥିଲା ଓ ପରେ ରାଜ୍ୟସଭାରେ ଏହାକୁ ବିରୋଧ କରିଥିଲା। ଏହାକୁ ନେଇ କ'ଣ କହିଛନ୍ତି ପିସିସି ସଭାପତି, ଆସନ୍ତୁ ଶୁଣିବା।
ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଓଡ଼ିଶାବାସୀ ଗୋଟେ ନୂଆ ଚିତ୍ର ଦେଖୁଛନ୍ତି। ଏ ଚିତ୍ରରେ କୃଷି ବିଲ୍କୁ ନେଇ ଯେଉଁ ରାଜନୀତି ଚାଲିଛି ବିଜେଡି ବିଜେପି ସମ୍ବନ୍ଧରେ, ତାହା ହାସ୍ୟାସ୍ପଦ ଏବଂ ଆଲୋଚନା ପ୍ରାପ୍ତ। ଲୋକସଭାରେ ବିଜେଡି ବନ୍ଧୁମାନେ ତାକୁ ସମର୍ଥନ କଲେ, ରାଜ୍ୟସଭାରେ ପ୍ରଶ୍ନ ଉଠେଇଲେ ଏବଂ ସମର୍ଥନ କଲେ ନାହିଁ। ଯେଉଁ ସବୁ ଆଭିମୁଖ୍ୟ ରଖି ସେ ରାଜ୍ୟସଭାରେ ଉତ୍ଥାପନ କରିଛନ୍ତି, ଲୋକସଭାରେ ଆଲୋଚନା ବେଳେ କୋଉଠି ଥିଲେ? ଏ ବିଜେଡି ବିଜେପି ଉଭୟ କଭି ଖୁସ୍ କଭି ଗମ୍ ଏ ରାଜନୀତି ଚଲେଇଛନ୍ତି ଏବଂ ସିବିଆଇ ର ଚଢ଼ାଉକୁ ଇଏ ଆଧାର କରିଛନ୍ତି। ସିବିଆଇ ଚଢ଼ାଉକୁ ଯଦି ଆଧାର କରିଛନ୍ତି, ମୋର ବି ମଧ୍ୟ ପ୍ରଶ୍ନ, 7-8 ବର୍ଷ ହେଲାଣି, ଲକ୍ଷ ଲକ୍ଷ ଲୋକ ଚିଟ୍ ଫଣ୍ଡ ବାଲାଙ୍କୁ ଟଙ୍କା ଦେଇ ବସିଛନ୍ତି, କିଛି ହେଲା ନାହିଁ। ସେମାନଙ୍କର ଦୁଃଖ କେହି ସରକାର ବୁଝିଲେ ନାହିଁ। କମିଶନ ବସେଇଲେ, କମିଶନକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ବେଳେ ଆହୁରି 7 ଲକ୍ଷ ଦରଖାସ୍ତ ପଡ଼ିକି ରହିଥିଲା, ଯାହାକି କମିଶନଙ୍କ ଦୃଷ୍ଟିଗୋଚରକୁ ଆସିନଥିଲା, ତାପରେ କୌଣସି ନିଷ୍ପତ୍ତି ଦେଇନଥିଲେ। ଏହିପରି ହାସ୍ୟାସ୍ପଦ ରାଜନୀତି ଓଡ଼ିଶାରେ କେତେଦିନ ଚାଲିଥିବ? ବିଜେଡି ବାଲା ସିବିଆଇକୁ ଆଳ କରି, ନିର୍ବାଚନ ଏବଂ ସିବିଆଇକୁ ଆଳ କରି କଥା କହୁଛନ୍ତି। ଯଦି କହୁଛନ୍ତି, ତାହେଲେ ସିବିଆଇକୁ ବିଜେଡିର ଏତେ ଭୟ କାହିଁକି? ସିବିଆଇ ମଧ୍ୟ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଶୀଘ୍ର ନକରି 7-8 ବର୍ଷ ସେ କେସ୍କୁ ପଢ଼ାଉଛନ୍ତି କାହିଁକି? ଏ କ'ଣ ବିଜେଡିଙ୍କ ଉପରେ ଗୋଟିଏ ଖଣ୍ଡା ଧାର କରି ରହିଛନ୍ତି ଏବଂ ବିଜେଡି ବାଲା ମଧ୍ୟ ସିବିଆଇକୁ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯେଉଁଥିପାଇଁ କି ସବୁବେଳେ ତାଙ୍କ ସହିତ ସବୁ କ୍ଷେତ୍ରରେ କମ୍ପ୍ରମାଇଜ କରୁଛନ୍ତି? ଇଏ ହେଲା ଗୋଟିଏ ମୁଖ୍ୟ ପ୍ରଶ୍ନ। ତୃତୀୟ କଥା, ଯେଉଁ କୃଷି ବିଲ୍ କଥା ଆଲୋଚନା କରାଯାଉଛି, କୃଷି ବିଲ୍ ରେ ବହୁତ ଗୂଢ଼ ତଥ୍ୟ ରହିଛି। ସରକାର ବହୁତ ମିଠା କଥା କହିଛନ୍ତି, ଭାଷଣ ଦେବା ପାଇଁ କଥା ଅଛି, ଲୋକଙ୍କର ଚାଷୀଙ୍କର ସୁବିଧା ହେବ ବୋଲି ପ୍ରତିଶ୍ରୁତି ରହିଛି। କିନ୍ତୁ ସେ ପ୍ରତିଶ୍ରୁତି ଗୁଡ଼ିକ କିପରି ପାଳନ କରାଯିବ? ଉଦାହରଣ ସ୍ୱରୂପ, ଚାଷୀ ବିକିବା ମୂଲ୍ୟ ଏବଂ ଖାଉଟି ଖାଇବା ମୂଲ୍ୟ ଭିତରେ ଭାରତବର୍ଷରେ ସବୁଠାରୁ ବେଶୀ ପ୍ରଭେଦ। ପାଶ୍ଚାତ୍ୟ ଦେଶମାନଙ୍କରେ ବା ଅନ୍ୟାନ୍ୟ ଦେଶମାନଙ୍କରେ 10%ରୁ 20-30% ପ୍ରଭେଦ ଥିଲାବେଳେ ଭାରତବର୍ଷରେ ପ୍ରାୟ ଚାଷୀ ଏବଂ ଖାଉଟିର ପ୍ରଭେଦ 90%ରୁ ଉର୍ଦ୍ଧ୍ୱ। ତେଣୁ ଭାରତବର୍ଷରେ ଯେଉଁ ଛୋଟ ଛୋଟ ଚାଷୀ ଅଛନ୍ତି, ଯେତିକି ଚାଷ କରନ୍ତି ତା ଭିତରୁ 60-70 ଭାଗ ଲୋକ ହେଉଛନ୍ତି ଛୋଟ ଚାଷୀ। ସେଇ ଯେଉଁ ଫାଇଦାଟା ଚାଷୀମାନଙ୍କୁ ଉପଲବ୍ଧ ହେବ କି? ଯଦି ହେବ, କିପରି ଭାବରେ ହେବ? ସେମିତିଆ ଇନଫ୍ରାଷ୍ଟ୍ରକ୍ଚର କାହିଁ? ତେଣୁ ଅଲ୍ଟିମେଟଲି ସେଇ ବଡ଼ ବଡ଼ ବ୍ୟବସାୟୀ ପାଖକୁ ଯିବାର ସୁଯୋଗ ସୃଷ୍ଟି ହେଇଛି। ମୁଁ ଏଥିରେ କହିବାକୁ ଚାହେଁ ଯେ ଏଥିପାଇଁ ସୁଚିନ୍ତିତ ଯୋଜନା ଦରକାର, କାର୍ଯ୍ୟକ୍ରମ ଦରକାର। ନହେଲେ ଯେପରି ଭାଷଣରେ ଜିଏସଟି ବିଲ୍ କଥା କୁହାଗଲା, ଏହା ଭାରତବର୍ଷର ଉପକାର ହେବ, ଡିମୋନେଟାଇଜେସନ କଥା କୁହାଗଲା, ବିମୁଦ୍ରାକରଣ କଥା କୁହାଗଲା, ଯେମିତି ସେଥିରେ ଭାରତର ଅର୍ଥନୀତି ଅଗ୍ରସର ହେବ, ଶେଷରେ ଚାଷୀମାନେ ଅସୁବିଧାରେ ପଡ଼ିବେ। ଯାହା କହିଛନ୍ତି ଶୁଣିବାକୁ ଭଲ ଲାଗୁଛି, ପଢ଼ିବାକୁ ଭଲ ଲାଗୁଛି, କିନ୍ତୁ କାର୍ଯ୍ୟକାରିତା ଉପରେ ହିଁ ସବୁ ନିର୍ଭର କରୁଛି। ଭାଷଣ ଦେଇ ଦେଇ କେତେ ଦିନ ଭାରତୀୟଙ୍କୁ ସିଏ ଆଉ ପ୍ରତାରିତ କରିବେ?
ବହୁ ପ୍ରତିଶ୍ରୁତି ଦେଖାଗଲାଣି, ବହୁ ପ୍ରତାରଣା ଦେଖାଗଲାଣି, ବହୁ ପ୍ରଚାର ମଧ୍ୟ ଆମେମାନେ ଶୁଣୁଛୁ।
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।